ମନ୍ତ୍ରୀ ଯାହା କହିଛନ୍ତି, ନିଶା ଛାଡ଼ିନି। ପ୍ରକୃତରେ ନିଶା କେମିତି ଛାଡ଼ିବ? 24 ବର୍ଷ ଧରି ଲୋକଙ୍କ ସେବା କରିବା ପାଇଁ ଯେଉଁ ନିଶା, ସେ ନିଶା କ'ଣ ଏତେ ସହଜରେ ପଳେଇବ? ତେଣୁ ଆମେ 24 ବର୍ଷ ଧରି ସେ ଯେଉଁ କହୁଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା ଛାଡ଼ିନି। ସେ ନିଶା ହେଉଛି ସକାଳୁ ରାତି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିବା। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ସୁଶାସନ ଦେଇ ଚାଲିଥିଲେ। ତେଣୁ ଏବେ ସେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏଇ 3-4 ମାସ ସରକାର ଭିତରେ ଯେଉଁ ଲୋକ କି ଏତେ ଦିନ ଧରି ସୁଶାସନ ଦେଇ ଆସିଛନ୍ତି, ସେବା ଦେଇକି ଆସିଛନ୍ତି, ଭଲ ପାଇବା ଦେଇକି ଆସିଛନ୍ତି, ତା ଭିତରେ ଏତିକି ଅଳ୍ପ ଦିନ ସରକାର ଭିତରେ ତାର ଯେଉଁ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ଆଜି ସମାଜ ଯେଉଁ ଅବସ୍ଥା ହେଲାଣି, ସେଇଥିପାଇଁ ସେ ବ୍ୟତିବ୍ୟସ୍ତ ହେଉଛି, କିଛି କଥା କହୁଛନ୍ତି। ହେଲା କଥା ସ୍ୱତଃ ପ୍ରଭୁତ ତାଙ୍କୁ ଦେଖିକି ଲୋକ ଯେଉଁ ପ୍ରକାର ହେଲେ, ତାଙ୍କ ମନରେ ଡର ପଶିଗଲାଣି। ସିଏ ବି ମଣ୍ଡ ବୁଲୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବୁଲୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗଣମାଧ୍ୟମ ତ ଆପଣ ସବୁକିଛି ଦେଖୁଛନ୍ତି, ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ। ଯେଉଁ ଜାଗାରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ସେ ଜାଗାରେ ଲୋକ କୋଳାହଳ ଏବଂ ଲୋକଙ୍କ ସ୍ୱତଃ ପ୍ରଭୁତ ତାଙ୍କ ପ୍ରତି ଭଲ ପାଇବା ଯଦି ଉଛୁଳି ପଡୁଛି, ତାକୁ ଦେଖି ବ୍ୟସ୍ତ ହେଉଛନ୍ତି। ଏମାନେ ପ୍ରୋଟେକ୍ସନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟ ମନ୍ତ୍ରୀମାନେ ଯାଉଛନ୍ତି ଆଗରେ ପଛରେ, କିନ୍ତୁ କାହିଁ ଲୋକ କାହାନ୍ତି? ଲୋକ ସେ ଭଲ ପାଇବା କାହିଁ? ଆପଣ ଯାଉଛନ୍ତି, ଠିକ ଅଛି, ଆପଣ ଦଳ ବଳ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଗଲା ବେଳକୁ ସାଧାରଣ ଲୋକ ଯେମିତି ଭିଡ଼ ହଉଛି, ସେଇଟା ହଉଛି ଦେଖିବା କଥା। ସେଇଟା ଦେଖି ସେ ବ୍ୟତିବ୍ୟସ୍ତ ହଉଛନ୍ତି, ଆରେ ଆଜି ବି ନବୀନ ବାବୁଙ୍କୁ ଏତେ କ୍ରେଜ୍ ଅଛି।